ଆଗରୁ କାଇଁ ବସୁଛୁ?
ଭିଡ଼ରେ ରହୁନା, ଭିଡ଼ରେ ରହୁନା, ସାଇଡ଼ରେ ରୁହ, ଭିଡ଼ରେ ଜାକି ହେଇଯିବ। ଯେଉଁଭଳି ଢଙ୍ଗରେ ସରକାର ତାଙ୍କ ଆନ୍ଦୋଳନକୁ ଦେଖୁଛନ୍ତି, ଯେଉଁଭଳି ଢଙ୍ଗରେ ସରକାର ସେମାନଙ୍କ କିଛି କଥା କହୁନାହାନ୍ତି, ଏକ ପ୍ରକାର ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ମଧ୍ୟ ସେଠି ଅଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖେଇବା ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି, ଆମେ ପ୍ରକୃତିରେ ଘଟଣାସ୍ଥଳ ସମଗ୍ର ଘଟଣାସ୍ଥଳ ଦେଖିବାକୁ ଚାହିଁବା ଯେ ପ୍ରକୃତିରେ ଦେଖିପାରୁଥିବେ ଇଏ ହେଉଛି ରାଜଧାନୀର ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିବା ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ସରେ ଯେ ବର୍ତ୍ତମାନ ଯେଉଁ ଏଏନ୍ଏମ୍ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ସେଠି ଆନ୍ଦୋଳନରତ ଅଛନ୍ତି ଏବଂ ଦୀର୍ଘ 18 ଦିନ ହେଲାଣି ସେମାନେ ଏଠି ଦିନ ରାତି ଖରା ତରାରେ ରାସ୍ତା ଉପରେ ବସି ରହିଛନ୍ତି। ସେହି ଜାଗାରେ ଯଦି କହିବା ତାହେଲେ ଆମେ ଦେଖିବାକୁ ଚାହିଁବୁ, ସେଠୁ ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛି ନୀଳିମା, ଯେ ଇଏ ପ୍ରକୃତିରେ ଏଇଠି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ସ୍ଥଳରୁ ଜଣେ ଯୁବତୀ ଆଜି ଦୌଡ଼ି ଆସିଥିଲେ ଏବଂ ସିଧା ଏଇ ରାସ୍ତାରେ ଆସିଥିଲେ। ଏବଂ ଯଦି ଆମେ କହିବା ତାହେଲେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ, ଯେଉଁଠି ଏଇଠି ସିଏ ପ୍ରଥମେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଦ୍ୱିତୀୟ ଝିଅ ମଧ୍ୟ ଆସିଥିଲେ, ଯାହାକୁ କି ବର୍ତ୍ତମାନ ପୋଲିସ କାବୁ କରି ନେଉଛନ୍ତି। ପ୍ରକୃତିରେ ତାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛନ୍ତି। ତ ଅବସ୍ଥା କ'ଣ ହେବ ପ୍ରକୃତିରେ, କେତେ ସେମାନେ କିଭଳି ଭାବରେ ଯେଉଁ ଦୁଶ୍ଚିନ୍ତାରେ ଅଛନ୍ତି, ଯେଉଁ ଅଶାନ୍ତିରେ ସେମାନେ ଅଛନ୍ତି, ତାର ଇଏ ହେଉଛି ଅନେକ ଦୀର୍ଘ ଦିନର ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଯେତେ ନେବାକୁ ଚେଷ୍ଟା କରୁଛନ୍ତି, ସିଏ କିନ୍ତୁ ନଛୋଡ଼ ବନ୍ଦା।
ସମସ୍ତେ ଆମେ ଆତ୍ମଆହୁତି ଦେବୁ। 3 ମାସିଆ ଚାକିରି ସରକାର ଲେଖିଥିଲେ କି 3 ମାସ ଭିତରେ ଯଦି କୋଭିଡ ସିଚୁଏସନ ଠିକ ହଉଛି ତାହେଲେ ତମକୁ ବାହାର କରିବି। ୟା ମାନେ କଣ ଓଡ଼ିଶା କଣ କୋଭିଡ ମୁକ୍ତ କି? ଓଡ଼ିଶା କଣ କୋଭିଡ ମୁକ୍ତ କି? ତାପରେ ବି ଲେଖିଥିଲେ ତମକୁ ଇମ୍ୟୁନାଇଜେସନ ଭ୍ୟାକ୍ସିନେସନ ନ ଦିଆ ହେବା ପୂର୍ବରୁ କୌଣସି କରାମତି ବାହାର କରାଯିବନି। କାହିଁ ଇମ୍ୟୁନାଇଜେସନ, କାହିଁ ଭ୍ୟାକ୍ସିନେସନ?
ଆଚ୍ଛା, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ତାହେଲେ ଯୋଉ କଥା ବର୍ତ୍ତମାନ କହିଲେ, ତାଙ୍କୁ କଣ ପ୍ରତିକ୍ରିୟା, ତାଙ୍କୁ କଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କହିଲେ ନାହିଁ ଚାକିରି ନାହିଁ 3 ମାସ।
ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଏନ୍ଏମ୍ କଣ ଜାଣିନାହାନ୍ତି? ଆଉ ସିଏ କି ପ୍ରତିକ୍ରିୟା ଦେବେ? ଆମକୁ କହୁଛନ୍ତି ଯେ ଆମେ 6432 ପୋଷ୍ଟ ବାହାର କରୁଛୁ, ଯୋଉଥିପାଇଁ କି ଆମେ ଏଲିଜିବଲ ନୁହଁ, ମାନେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଏଲିଜିବଲ ନୁହଁ। ସେ ବାହାର କରିଛନ୍ତି ସତ, କିନ୍ତୁ ଜିଏନ୍ଏମ୍ ବିଏସ୍ସି ନର୍ସିଂ ପାଇଁ ବାହାର କରିଛନ୍ତି। 12 ବର୍ଷ ହେଲା ଆମର ପୋଷ୍ଟ ନାହିଁ। ସେ ଜାଣିଛନ୍ତି କେତେଟା ମେଡିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟରେ? ସେ ଜାଣିଛନ୍ତି?